ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଏଫଏମଟି ରିପୋର୍ଟରେ ସାଂଘାତିକ ତଥ୍ୟ। ନିସ୍ତୁକ ମାଡ଼ ଯୋଗୁଁ ସୁଧୀରଙ୍କ ମୃତ୍ୟୁ ହୋଇଥିବା ସୂଚନା। ସେପଟେ ଝିଆରୀ, ପୁତୁରା, ପୁରୁଷ ବନ୍ଧୁ ଏବଂ ସୁପାରୀ କିଲରକୁ ଦିନିକିଆ ରିମାଣ୍ଡରେ ଆଣିବାକୁ ପୋଲିସକୁ ମିଳିଲା ଅନୁମତି। ଆସନ୍ତାକାଲି ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଦିନିକିଆ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଧାନସଭା ଜଗିବେ 30 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଦାୟିତ୍ୱରେ STU, dog squad, bomb squad ସହ ଅଗ୍ନିଶମ ବିଭାଗ। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ମାମଲା। ଏସ୍ପିଙ୍କ ଅଫିସ ଆଗରେ ଆମରଣ ଅନଶନ। ସେପଟେ ଆକ୍ସନକୁ ଆସିଲେ ଡିଜିପି। ରିଜର୍ଭ ଅଫିସରୁ ବଦଳିଲେ ଆର୍ଆଇ ଗୋବିନ୍ଦ ମାହାରୀ। ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ଚାପ ବନ୍ଦ ପ୍ରସଙ୍ଗ। ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ବିବାଦର ସମାଧାନ। ମୁଖ୍ୟ ପ୍ରଶାସକଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଆଇନ ମନ୍ତ୍ରୀ।